ନମସ୍କାର, ମାଇ କୋଚିଂ କ୍ଲାସେସ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଦଶମ ଶ୍ରେଣୀ ପିଲାମାନଙ୍କର ଇତିହାସ ଓ ରାଜନୀତି ବିଜ୍ଞାନ ବିଭାଗରୁ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହାକି ଆମର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ ପାଇଁ ଅତି ସହଜ ହୋଇପାରିବ। ତେବେ ଚାଲନ୍ତୁ ପିଲାମାନେ, ଆଜି ଆମେ ପ୍ରଶ୍ନଗୁଡ଼ିକୁ ଦେଖିନେବା। ପ୍ରଶ୍ନ ନମ୍ବର 1, ପରମାଣୁ ଶକ୍ତିର ବିକାଶ ପାଇଁ ଭାରତ ସରକାର କି କି ପଦକ୍ଷେପ ନେଇଛନ୍ତି? ପ୍ରଶ୍ନ ନମ୍ବର 2, ଓଡ଼ିଶାର ରେଳପଥର ବିକାଶ ସମ୍ପର୍କରେ ଟିପ୍ପଣୀ ଲେଖ। ପ୍ରଶ୍ନ ନମ୍ବର 3, କେବେ ଓ କେଉଁଠାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ମହାତ୍ମା ଗାନ୍ଧୀଙ୍କୁ ଅବଗତ କରାଇଥିଲେ? ପ୍ରଶ୍ନ ନମ୍ବର 4, ଭାରତ କେବେ ଓ କେଉଁଠାରେ ତାର ପରମାଣୁ ବୋମା ବିସ୍ଫୋରଣ କରିଥିଲା? ତେବେ ଚାଲନ୍ତୁ ପିଲାମାନେ, ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 5, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ କେଉଁ ଆକ୍ଟ ବଳରେ ଗଠିତ କରାଯାଇଥିଲା ଏବଂ ଏହାର ଉଦ୍ଦେଶ୍ୟ କ'ଣ ରହିଥିଲା? ପ୍ରଶ୍ନ ନମ୍ବର 6, ବିନୋବା ଭାବେ କେବେ ଓ କେଉଁଠି ତାଙ୍କ ସତ୍ୟାଗ୍ରହ ଆରମ୍ଭ କରିଥିଲେ? ପ୍ରଶ୍ନ ନମ୍ବର 7, ମୋଟର ଯାନ ସଂଶୋଧିତ ଆକ୍ଟ 2019 ସମ୍ବନ୍ଧରେ ଆଲୋଚନା କର। ପ୍ରଶ୍ନ ନମ୍ବର 8, ଭାରତ ଓ ନେପାଳ ମଧ୍ୟରେ କେଉଁ କେଉଁ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ତେବେ ଚାଲନ୍ତୁ ପିଲାମାନେ, ଆମେ ପୁଣି ଥରେ 9 ନମ୍ବର କ୍ୱେଶ୍ଚିନ୍କୁ ଯିବା। ପ୍ରଶ୍ନ ନମ୍ବର 9, ଗୋପନୀୟ ମତଦାନ ବ୍ୟବସ୍ଥା କହିଲେ କ'ଣ ବୁଝ? ପ୍ରଶ୍ନ ନମ୍ବର 10, ଭାରତରେ ସାଧାରଣ ନିର୍ବାଚନ କେଉଁ ପ୍ରଥା ଉପରେ ଆଧାରିତ ଏବଂ ନିର୍ବାଚନରେ ଜୟଯୁକ୍ତ ହେବା ପାଇଁ ଜଣେ ପ୍ରାର୍ଥୀ କେତେ ସମର୍ଥନ ଲାଭ କରିବା ଆବଶ୍ୟକ? ପ୍ରଶ୍ନ ନମ୍ବର 11, ଦୁଇ ଚକିଆ ଯାନ ପାଇଁ କେଉଁ ନିୟମ ବାଧ୍ୟତାମୂଳକ କରାଯାଇଛି? ପ୍ରଶ୍ନ ନମ୍ବର 12, ଭାରତ ପ୍ରଥମେ କେବେ ଚୀନ ସହିତ ଶାନ୍ତି ପାଇଁ ଏକ ରାଜିନାମା ସ୍ୱାକ୍ଷର କରିଥିଲା ଏବଂ ଏହି ରାଜିନାମାର ନାମ କ'ଣ ରହିଥିଲା? ତେବେ ପିଲାମାନେ, ମୁଁ ତୁମର ସମେଟିଭ ଆସେସମେଣ୍ଟ 2 ଏକ୍ଜାମ ପାଇଁ ଯାହା ବି କିଛି ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ ଟପିକ୍ ଉପରେ ଇମ୍ପୋର୍ଟାଣ୍ଟ ଥିଲା, ସେ ସବୁ କିଛି ମୁଁ ମୋର ପାର୍ଟ 1 ଭିଡ଼ିଓରେ ତୁମମାନଙ୍କୁ ଦେଇଦେଇଛି। ତ ତୁମେମାନେ ଜଲ୍ଦି ଜଲ୍ଦି ଏହି ସବୁ ପ୍ରଶ୍ନ ଗୁଡ଼ିକୁ ପୁଣି ଥରେ ରିଭ୍ୟୁ କରିନିଅନ୍ତୁ ଏବଂ ନିଜର ପ୍ରିପାରେସନ୍ ଏବେଠାରୁ ହିଁ ଷ୍ଟାର୍ଟ କରିଦିଅନ୍ତୁ। ତ ମୁଁ ପୁଣି ଥରେ ଆସିବି ମୋର ପାର୍ଟ 2 ଭିଡ଼ିଓରେ ଆହୁରି ତୁମମାନଙ୍କ ପାଇଁ ଅନେକ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇକି। ଯଦି ତୁମମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତାହେଲେ ମୋର ସମସ୍ତ ପ୍ରକାରର ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ।